ଶିଖିନୁ, କିନ୍ତୁ ସାଧାରଣ ଗୁଣନୀୟକ ଶିଖିଛୁ। ଲାଟାଇସ୍ ଗୁଣନୀୟକ ଟିକେ ଶିଖେଇ ଦିଅନ୍ତୁ।
ଲାଟାଇସ୍ ପ୍ରକ୍ରିୟାରେ କେମିତି ଗୁଣନ ହୁଏ ଶିଖିବ?
ଆଜ୍ଞା।
ସାଧାରଣ ଗୁଣନ ତ ତମେ ଶିଖିଥିବ, ଲାଟାଇସ୍ ପ୍ରକ୍ରିୟାରେ ଗୁଣନ କରିପାରୁନ? ଏଇ ଗୋଟେ କଥା। ଚାଲ, ସାଙ୍ଗେ ସାଙ୍ଗେ ଏଇଟା କହି ଶିଖିଯିବ ତମେ। ବହୁତ ସିମ୍ପଲ, ବହୁତ ସାଧାରଣ। ସାଙ୍ଗେ ସାଙ୍ଗେ ଲାଟାଇସ୍ ଗୁଣନ ଆଜି ତମକୁ ଶିଖେଇବା। କେମିତି ଲାଟାଇସ୍ ପ୍ରକ୍ରିୟାରେ ଆମେ ଗୁଣନ କରିବା ଶିଖିବ ତ? ଶିଖିବ? ଚାଲ ବସ। ଏଇଟା କଣ? ତାହେଲେ ଗୁଣ। ତାହେଲେ ଆମେ ଏଇନା ଟେବୁଲ କରିବା। ଉପରେ କେତେଟା ସଂଖ୍ୟା ଅଛି? କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା? ତାହେଲେ ଆମର ଏଇଠି ରହିବ କଣ? ତିନିଟା ଘର, 1 2 1 2 3 ହେଲା। ଏଇ ସଂଖ୍ୟାଟାକୁ ଆମେ ଏଇଠି ଲେଖିବା 3 6 5, 365 ହେଲା। ଗୁଣକଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତାହେଲେ ଏଇଠି ଆମର ଦିଟା ଘର ହବ, ହେଲା? ବୁଝିଲା? ତାପରେ ଏଇଟା ଟେବୁଲଟାକୁ ଇଏ କରିଦବା। ତାପରେ ଆମେ କଣ କରିବା? ଏଇଠିକି ଆମେ କଣ କରିବା? ସବୁ ମଝି ଘରଟାକୁ କଣ କରିବା? କଣକୁ କଣ ଗାର ଟାଣିବା, ବୁଝିଲା? ହେଲା, ହେଲା। ସବୁ ଘରକୁ ଆମେ ମଝିରୁ ତାକୁ କର୍ଣ୍ଣକୁ କର୍ଣ୍ଣ ଆଙ୍କିଦବା ବା ଗାର ଟାଣିକି ଯୋଡ଼ିଦବା। ଦେଖ, ପ୍ରତି ଘର ଦୁଇ ଦୁଇ ସମାନ ଭାଗ ହେଇଯାଇଛି ନା ନାଇଁ? ସେଗୁଡ଼ା ହେଇଗଲା। ଏବେ ଆମେ ଗୁଣିବା। ଏଇଟା ହେଲା ଆମର ଗୁଣ୍ୟ, ଏଇଟା ହେଲା ଆମର ଗୁଣକ। ଏବେ ଆମେ ଗୁଣିବା। ଯେମିତି ସାଧାରଣ ଗୁଣନୀୟ ଗୁଣନରେ ଏକ ଅଙ୍କ ପ୍ରଥମେ ଏକକ ଘର ଅଙ୍କ ସହିତ ଗୁଣୁଥିଲେ, ଆମେ ଏଇଟା ଦେଖିବା। ପ୍ରଥମେ ଆମର ଏଇଠି କଣ ଅଛି? 2 ଅଛି। 2କୁ 5ରେ ଗୁଣିବା। 2 ପାଞ୍ଚା କେତେ? 10। ଏଇଠି ଲେଖିଦେବା କେତେ? 2 ଶୁଆ କେତେ? ଏଇଠି ଲେଖିଦେଲେ 12। 2 ତିରି କେତେ? ଏଇଠି ଲେଖିଦେଲେ 0 6। ତାଇ 6 ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଏଠି 0 ଆଉ 6 ଏଇଠି ଲେଖିବା। ବର୍ତ୍ତମାନ 2କୁ ଗୁଣିଦେଲେ 365 ସହିତ, ଏବେ ଆମେ 5କୁ ଗୁଣିବା। 5 ପଞ୍ଚା କେତେ? ଏଇଠି ଲେଖିଦେବା କେତେ? 5 ଶୁଆ 5 ତିରି। ଗୁଣନ ସରିଗଲା। ଏବେ କଣ କରିବା? ଆମେ ମିଶେଇବା, ହେଲା? ଆମେ ସେମିତି ଯେମିତି ଘରଟା କଟା ହେଇଛି ଦେଖିଲ, ଏଇଟା ଗୋଟେ ଘର ନାଇଁ କି? ଏଇ ଯୋଉ ଗାର ଦେଖୁଛ ନା, ଏଇ ଗାର ଭିତରେ ଯୋଉ ସଂଖ୍ୟା ଅଛି ଆମେ ତାକୁ ମିଶେଇ ମିଶେଇ ଦେବା। ଦେଖ, ପ୍ରଥମେ ଏଇଟା ଗୋଟେ ଘର, ତାପରେ ଏଇ ଗାର, ତାପରେ ଏଇ ଗାର, ତାପରେ ଏଇ ଗାର। ବର୍ତ୍ତମାନ ଆମେ ମିଶେଇକି ଯିବା। ଏଇ ଘରେ କଣ ଅଛି? 5 ରହିଲା। ଏଇ ଘରେ କେତେ ସଂଖ୍ୟା ଅଛି ଦେଖିଲ? ଏଇଟା କେତେ? 0 2 0, ମିଶି କେତେ ହବ?
2।
ଏଇଠି 1 2 1 3 3 6 5 11।
3। 6। 11।
ସେଇ ଯୋଉ ଏକଟା ଏଇଠିକି ପଳେଇ ଆସିବ, ହେଲା? 11 1 ନେଲା, ଏଇଠି 1, 1 1 2 6 8 1
2। 8। 9।
0। ଜାଣେ ବାଁ ପଟରେ ଶୂନର ମୂଲ୍ୟ କିଛି ଅଛି କି? ବାଁ ପଟରେ ଶୂନର ମୂଲ୍ୟ ନାହିଁ। ବର୍ତ୍ତମାନ ଆମର କୋଉ ସଂଖ୍ୟାଟା ଆମେ ପାଇଲେ?
9125।
ଆମେ କେମିତି ଜାଣିବା ଲାଟାଇସ୍ ପ୍ରକ୍ରିୟାରେ ଆମେ ଗୁଣନ ଠିକ ଅଛି କି ନାହିଁ? ଆମେ ଏଇଠି ଗୁଣିକି ଦେଖିବା କି 365 ଆମେ ବର୍ତ୍ତମାନ 25 ଗୁଣିବା। 5 ପଞ୍ଚା 25, 5 ନେଲା 2, 5 30, 30 2 2 ନେଲା 3, 5 ତିରି 15 3
15। 18।
2 ପଞ୍ଚା 2 ପଞ୍ଚା 10ରୁ 0 ନେଲା 1, 2 ଛଅ 12 1 13ରୁ 3 ନେଲା 2 ତିରି 6 1 ତାହେଲେ ଏକୁ ଏବେ ମିଶେଇବା।
15। 12। 13। 6। 7।
5କୁ 2 କି 8 3 1 ନେଲା 1, 7 1 8 1 କେତେ ହେଲା?
5। 2। 11। 8। 9। 9125।
ଏଟା କେତେ ବାହାରିଥିଲା?
9125।
ବୁଝିଲା? ଠିକ ବାହାରିଲା?
ଆଜ୍ଞା।
ଏବେ ଯଦି ମୁଁ ତମକୁ ଦିଏ, ତମେ କରିପାରିବ କି ନାହିଁ?
ଆଜ୍ଞା।
କରିଦେବ? କରିକି ଦେଖେଇବ? ହଉ। ହଁ, ୟା ପରେ ସମସ୍ତେ ଜଣେ ଜଣେ ଆସି କରିବ। ଆଗେ ସଂଖ୍ୟା ଲେଖେ। ସେ ଠିକ ଲେଖୁଛି ନା? ସମସ୍ତେ କରିବ। କେତେ ହେଲା ସଂଖ୍ୟା?
8928।
ହଁ, ସେଠି ଆଗେ କଲୁ, ସେଠି ସେମିତି ଗୁଣନ। ତାହେଲେ ଉତ୍ତର ଠିକ ଅଛି? ଠିକ ଅଛି ନା? ଆଉ କିଏ କରିବ?